ସାରା ଓଡ଼ିଶାରେ ଅନେକ ଦେବାଦେବୀଙ୍କର ମନ୍ଦିର ରହିଛି। ସେଥିମଧ୍ୟରୁ ଦେବଦେବ ମହାଦେବଙ୍କ ଅନ୍ୟତମ ପ୍ରସିଦ୍ଧ ପୀଠସ୍ଥଳୀ ହେଉଛି ବାବା ଚମ୍ପାନାଥଙ୍କ ପୀଠ, ଯାହା କଟକ ଜିଲ୍ଲାସ୍ଥିତ ଚମ୍ପେଶ୍ୱରରେ ଅବସ୍ଥିତ। ବାବାଙ୍କୁ ନେଇ ଅନେକ ଲୋକଙ୍କର ଅନେକ ବିଶ୍ୱାସ ରହିଛି। କୁହାଯାଏ, ସୂର୍ଯ୍ୟଙ୍କ ଗତି ଅନୁସାରେ ଲିଙ୍ଗଟି ଆପେ ଆପେ ଢଳି ନିଜର ଅବସ୍ଥାନ ପରିବର୍ତ୍ତନ କରିଥାଏ। ଏହା ସହ ଏହି ମନ୍ଦିରରୁ ବାଣେଶ୍ୱର ପର୍ଯ୍ୟନ୍ତ ଏକ ଲୁକାୟିତ ସୁଡ଼ଙ୍ଗ ରହିଛି, ଯେଉଁଥିରେ କାହିଁ କେଉଁ ଅନାଦି କାଳରୁ ପ୍ରତ୍ୟେକ ଦିନ ବାଣେଶ୍ୱର ରାଜା ଲୁକାୟିତ ଭାବେ ଆସି ପ୍ରଭୁଙ୍କୁ ପୂଜା କରି ଯାଆନ୍ତି ବୋଲି ବିଶ୍ୱାସ ରହିଛି। ଖାଲି ସେତିକି ନୁହେଁ, ବାବାଙ୍କ ପୀଠରେ ଏକ ପୋଖରୀ ରହିଛି, ଯେଉଁଥିରେ ଏକ ସ୍ୱତନ୍ତ୍ର ପ୍ରଜାତିର କଇଁଛ ରହିଛନ୍ତି, ଯାହାକୁ ଏଠାକାର ଲୋକମାନେ କୁରୁମ ବୋଲି କହିଥାନ୍ତି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି କୁରୁମ ଗୁଡ଼ିକ କେବଳ ଏଇଠାରେ ହିଁ ଦେଖାଯାଆନ୍ତି। ଆଉ ଯଦି ଏହି ପୋଖରୀ ଛଡ଼ା ତାଙ୍କୁ ଅନ୍ୟ କୌଣସି ବି ସ୍ଥାନକୁ ନିଆଯାଏ, ତେବେ ସେମାନେ ମୃତ୍ୟୁବରଣ କରିଥାନ୍ତି ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଏବଂ ମନ୍ଦିରର ଭୋଗ ପାଇଁ ଘଣ୍ଟ ବାଜିବା କ୍ଷଣି ହିଁ କୁରୁମ ଗୁଡ଼ିକ ପୋଖରୀ କୂଳକୁ ଭୋଗ ଖାଇବା ପାଇଁ ଚାଲି ଆସନ୍ତି। ଏହା ସହ ଏଠାକୁ ଆସିଥିବା ପର୍ଯ୍ୟଟକମାନେ ଦେଉଥିବା ଖାଦ୍ୟ ଜିନିଷକୁ ମଧ୍ୟ ଏମାନେ ଖାଇଥାନ୍ତି। ତେବେ କାହିଁ କେଉଁ କାଳରୁ ବାବାଙ୍କୁ ନେଇ ଅନେକ ଲୋକକଥା ରହିଥିବା ବେଳେ ବାବା ଚମ୍ପାନାଥଙ୍କ ପାଖରେ ଯିଏ ଯାହା ମାନସିକ କରେ ତାହା ନିଶ୍ଚୟ ପୂରଣ ହୋଇଥାଏ ବୋଲି ଭକ୍ତଙ୍କ ଅଗାଢ଼ ବିଶ୍ୱାସ ରହିଛି।
ବିଶେଷତଃ ହେଲେ ଇଏ ହରିହର ଯୁଗଳ ମୂର୍ତ୍ତି। ଆମର ଲିଙ୍ଗରାଜ ଯାହା, ଇଏ ସେୟା ପଶ୍ଚିମମୁଖୀ। ଆଉ ଇଏ ନରସିଂହପୁର ଭିତରେ ବଡ଼ ଠାକୁର ଇଏ ଅଷ୍ଟଶମ୍ଭୁ। ନାଇଁ, ଭିଡ଼ ପ୍ରବଳ ଭିଡ଼ ରହୁଛି। ହଁ, ମନସ୍କାମନା କରିକି ଗୁହାରିଆ ପଡ଼ିଲେ ପ୍ରାୟ ଶୁଣନ୍ତି। ସେ ଗୁଆ ବି ବସାନ୍ତି, ଲୋକ ଶୁଣନ୍ତି ବହୁତ। ହଁ, ତାଙ୍କର ଦର୍ଶନ ସେ କରନ୍ତି। ସେ ୟା ଦିଅଙ୍କୁ ତିଆରି କରିଥିଲେ ଫାଷ୍ଟ। ସେ ଫୁଟା ଲିଙ୍ଗ ତ ପ୍ରଥମରୁ ସେ କେତେ ତାର କଣ କଳନା କରିହବନି। ଯୋଉ ଆମେ ଶକ୍ତି ଭିତରେ ଦେଖୁଥିଲେ ପାଦୁକ। ହଁ, ହାତ ବୁଲେଇଲା ମାନେ ସେ ପାଇବନି। ଯୋଉ ପଟକୁ ମନେକର 12 ମାସ ଆମର ରହୁଛି, 2 ମାସ 3 ମାସରେ ଯୋଉ ଉତ୍ତରାୟଣ ହେବେ, ଦକ୍ଷିଣାୟନ ହେବେ, ମାନେ କରେଇକି ଯୋଉ ପଟକୁ ହେଲେ ସେ ଶକ୍ତି ଭିତରେ ହାତ ସେପଟଟାକୁ ପଳେଇବନି, ମନକୁ କରେଇକି ରହିବେ ସେପଟକୁ। ସୂର୍ଯ୍ୟ ଯୋଉ ପଟିଆ ରହିବେ, ମନେକର ମାଘ ମାସରେ ଉତ୍ତରକୁ ହେବେ, ସେଇ ଟାଇପର ଏମିତି। ଆଉ ସେମିତି ହବ, ସେଇପଟେ ହାତ ଆଉ ଚାଲିବନି, ଏମିତି ଖାଲି ଆଙ୍ଗୁଠିଟା ଖାଲି ଚାଲିବ। ହଁ, ସେ ପଟକୁ ଅଣେ ହେବେ ମାସ ନେଇକି। ସେ ନିଶ୍ୱାସ ପ୍ରଶ୍ୱାସ ତାଙ୍କ ଠାକୁରଙ୍କର ସେ ଭିତରୁ ବାହାରିବ ଫୁଟୁକରା ଭଳିଆ। ମହତ ବୋଲେ ଫାଷ୍ଟ ସେ ଯେତେବେଳେ ନିଶ୍ୱାସ ଆମେ ଯେମିତି ନଉଛେ, ସେଇ ଟାଇପର ବାହାରିବ ଆଉ ନିଶ୍ୱାସ ନିଅନ୍ତି। ଆଉ ନାଇଁ, ସୁଡ଼ଙ୍ଗ ମୁଁ ଏଇଟା ଜାଣିନି। ସେ ତାଙ୍କର ଆସନ୍ତି କିନ୍ତୁ ଇଏ କରନ୍ତି। ସୁଡ଼ଙ୍ଗ ଥାଇପାରେ, କଣ ହେଇଥାଏ ସେଟା ନହେଲେ ସେ ବିଷୟରେ ଟିକେ ଜାଣିନି।
ତେବେ ବାବା ଚମ୍ପାନାଥଙ୍କ ମହିମା ଅନେକ ରହିଥିବା ବେଳେ ଏହାର ବିଶେଷତ୍ୱ ଏହାକୁ ଆଜି ଏକ ପର୍ଯ୍ୟଟନ ସ୍ଥଳୀର ଆଖ୍ୟା ଦେଇଛି। ସରକାରଙ୍କ ଦ୍ୱାରା ଏହାର ଉନ୍ନତିକରଣ କଲେ ଅଧିକ ପର୍ଯ୍ୟଟକଙ୍କ ସମାଗମ ବଢ଼ିବ ବୋଲି ସ୍ଥାନୀୟ ଲୋକେ ଆଶା ରଖିଛନ୍ତି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।